ଓଲିଉଡ ସିନେ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯଦି କାହାକୁ ସୁପରଷ୍ଟାରର ଆଖ୍ୟା ଦିଆଯାଇଥିଲା, ସେ ହେଉଛନ୍ତି ଉତ୍ତମ ମହାନ୍ତି। କାରଣ ପ୍ରତିଟି ଚଳଚ୍ଚିତ୍ରରେ ତାଙ୍କ ଅଭିନୟ ଜୀବନ୍ତ ଥିଲା ଏବଂ ଚମତ୍କାର ଅଭିନୟ ବଳରେ ସମସ୍ତଙ୍କ ହୃଦୟ ଜିତିଥିଲେ। ଶ୍ରୀକାନ୍ତ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ବର୍ତ୍ତମାନ ଆଲୋଚନା କରିବା। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ଖବର ସମସ୍ତଙ୍କୁ ଦୁଃଖିତ କରିଛି, ମ୍ରିୟମାଣ କରିଛି, ସତେ ଯେମିତି ଆପଣାର ମଣିଷଟିଏ କିଏ ଚାଲିଯାଇଛି, ଇଏ ହିଁ ଗୋଟେ କଳାକାରର ପୁଞ୍ଜି ଆମେ କହିପାରିବା। ଶ୍ରୀଯୁକ୍ତ ନନ୍ଦ।
ପ୍ରଥମ କଥା ହଉଛି ଯେ ଉତ୍ତମ ଭାଇ, ଉତ୍ତମ ମହାନ୍ତି ଜଣେ ବ୍ୟକ୍ତି ବା କଳାକାର ନଥିଲେ, ଗୋଟେ ଯୁଗ, ଗୋଟେ ଅଧ୍ୟାୟ। ଆଉ ସେ ଯୁଗ ଶେଷ ହେଲା, ଗୋଟେ ଅଧ୍ୟାୟ ସରିଗଲା। ଏବଂ ସମୟ ସବୁବେଳେ ସେଇମାନଙ୍କୁ ମନେ ରଖେ, ତାଙ୍କୁ ମନେ ପକାଏ ଯୋଉମାନେ ସମାଜକୁ ନିସ୍ୱାର୍ଥ ଭାବରେ କିଛି ଦବା ପାଇଁ ଆସିଥାନ୍ତି, କିଛି ଦିଅନ୍ତି ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କର ସେ ଭଲ ପାଇବାଟା ଥାଏ। ମୁଁ ଉତ୍ତମ ଭାଇଙ୍କର ଆମର ଅଭିନୟ ଯାତ୍ରାରେ, ମୋ ଅଭିନୟ ଯାତ୍ରାରେ ତାଙ୍କ ସହିତ ସହଯାତ୍ରୀ ହବାର ମତେ ସୁଯୋଗ ମିଳିଥିଲା। ଅନେକ ସିନେମାରେ ଆମେ ଏକାଠି କାମ କରିଛୁ ଏବଂ ସେଇ ସମୟରେ ମୁଁ ଭାବିଛି, ଦେଖିଛି, ତାଙ୍କୁ ନିକଟରୁ ଦେଖିଛି। ତ ମୁଁ ବି କିଛି ମତେ ତାଙ୍କର ଭଲ ପାଇବା, ତାଙ୍କର କିଛି ଜିନିଷ ମୁଁ ତାକୁ ସାଉଁଟିଛି, ମତେ ମୁଁ ସାଇତିକି ଏବେ ବି ରଖିଛି। ସବୁବେଳେ ଗୋଟେ ସୁପରଷ୍ଟାର ଗୋଟେ ସମୟରେ, ଏବେ ଯେଉଁ ସମୟରେ ଇତିହାସରେ ଯୋଉଠି ଗୋଟେ ସମୟ ଯୁଗ ଥାଏ, ସେ ଯୁଗ ଜଣ ଜଣଙ୍କ ନାଁରେ ସେଟା ଯୁଗଟା ନାମିତ ହୁଏ। ସେମିତି ମୁଁ କହିପାରିବି ଯେ ଗୋଟେ ପର୍ଟିକୁଲାର ପିରିୟଡ ଥିଲା ଓଡିଆ ଚଳଚ୍ଚିତ୍ର, ଯିଏକି ଉତ୍ତମ ମହାନ୍ତି ଯୁଗ। ତ ସେଇ ଯୁଗକୁ ଯିଏ ନିର୍ମାଣ କରୁଥିଲେ, ସେ ଯୁଗକୁ ଯିଏ ଜିଇଁଥିଲେ, ସେ ଯୁଗକୁ ଯିଏ ଗୋଟେ ଛାଡିକି ଯାଇଛନ୍ତି, ସିଏ ଗୋଟେ ଏଇଟା ଗୋଟେ ବହୁତ ବଡ ଅପୂରଣୀୟ କ୍ଷତି। ଆଉ ଗୋଟେ କଥା ମୁଁ କହିବି ଯେ ଉତ୍ତମ, ମୁଁ ଜାଣିନି ଅନ୍ୟମାନେ କେମିତି କଣ ତାକୁ ଭାବୁଥିବେ, ମୁଁ ଜାଣିଛି ଯେ ଉତ୍ତମ ମହାନ୍ତିଙ୍କୁ ସୁପରଷ୍ଟାର ଭାବରେ ଏଇଥିପାଇଁ ତାଙ୍କୁ ସମସ୍ତେ ଆଦର କରିଛନ୍ତି, ଏଇଥିପାଇଁ ଯେ ସିଏ ପ୍ରଥମ କଥା ଗୋଟେ ଷ୍ଟାର, ଗୋଟେ ସିନେମାର ହିରୋ, ଯୋଉଟା କି ତାଙ୍କର ସ୍ପେଶାଲ ପଏଣ୍ଟ ଥିଲା, ପ୍ରଡକ୍ସନ ଫ୍ରେଣ୍ଡଲି ଥିଲେ, ସବୁବେଳେ ପ୍ରଯୋଜକଙ୍କୁ ସାହାଯ୍ୟ କରୁଥିଲେ, ପ୍ରଯୋଜକଙ୍କୁ ସହଯୋଗ କରୁଥିଲେ। ସିନେମାଟା କେମିତି ତିଆରି ହେବ ଶେଷ ପର୍ଯ୍ୟନ୍ତ ସେ ତାକୁ ସାହାଯ୍ୟ ହାତ ବଢଉଥିଲେ ଏବଂ ସିଏ କେବେ ବି ନିଜର କୌଣସି ମାନେ ନିଜର ଅହଙ୍କାର ବା ଯେକୌଣସି ଜିନିଷରେ ନିଜର ସ୍ୱାର୍ଥକୁ ରଖି କେବେ କୌଣସି ସିନେମାରେ ସେ ଇନଭଲଭ ହେଇନାହାନ୍ତି, ଯେତିକି ମୋର ଧାରଣା। ଆଉ ଯୋଉଥିପାଇଁ ସେ ଯୋଉ ପ୍ରଡକ୍ସନ ଫ୍ରେଣ୍ଡଲି ଷ୍ଟାର, ଯୋଉ ହିରୋ, ତ ସେ ସମୟରେ ସେଟା ଅଭାବ ଥିଲା ଏବଂ ସେଇଥିପାଇଁ ତାକୁ ଅନେକ ସମସ୍ତେ କାମ ଦେଇଥିଲେ, ବହୁତ କାମ ସେ କରିପାରିଥିଲେ। ଆଉ ଅଧିକା କାମ କରିଲା ପରେ ଡେଫିନେଟଲି ଲୋକପ୍ରିୟ ହବାର ବି ତାକୁ ସୁଯୋଗ ମିଳିଥିଲା। ତ ଭାବେ ଯେ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଚଳଚ୍ଚିତ୍ର ଜଗତର ଯଦି ମୁଁ କହିବି, ଯୋଉ ଜଗତର ବିକାଶ ହେଇଛି ବା ସେ ଯୋଉ ମୂଳଦୁଆ, ସେ ମୂଳଦୁଆ ଯୋଉ ଅଛି, ଯୋଉ ମୂଳଦୁଆ ଯାହା ଉପରେ ଆଜି ଏତେ ବଡ ଇଣ୍ଡଷ୍ଟ୍ରି ଠିଆ ହେଇଛି।
କାରଣ 130ରୁ ଅଧିକ ସିନେମାରେ ଅଭିନୟ କରିବା ଏବଂ ପ୍ରତିଟି ଚରିତ୍ର, ପ୍ରତିଟି ଭୂମିକାରେ ଦର୍ଶକଙ୍କ ମନକୁ ଛୁଇଁବା, ଇଏ କମ୍ କଥା ନୁହେଁ।
ନିଶ୍ଚିତ ଭାବରେ। ମୋ କହିବା କଥା, ଯେତେବେଳେ ତାଙ୍କର ଆରମ୍ଭ ହେଇଥିଲା, ଅଭିମାନରୁ ଆସିଥିଲେ, ସେତେବେଳେ ସିଏ ଅଭିନୟ ବିଷୟରେ କୌଣସି ଧାରଣା ନଥିଲା। ସିଏ ଅନଟ୍ରେନ୍ଡ ଆକ୍ଟର, କୌଣସି ଆକ୍ଟିଂ ସ୍କୁଲ ସିଏ ଆସିନଥିଲେ। ବଡ ଚଞ୍ଚଳ ପିଲାଳିଆମି ତାଙ୍କ ଭିତରେ, ଅତ୍ୟନ୍ତ ଭାବରେ ପିଲାଳିଆମି ଥିଲା ତାଙ୍କ ଭିତରେ। ଏବଂ ସିଏ ଆସିଲେ ହଠାତ୍ କିନ୍ତୁ ଆକ୍ସେପ୍ଟ କଲେ। ତ ଆକ୍ସେପ୍ଟ ଭିତରେ ମୁଁ ଯେତିକି ତାଙ୍କୁ ଜାଣିଛି, ସିଏ କାମ କରୁ କରୁ କାମକୁ ଶିଖିଛନ୍ତି, ଅଭିନୟ କରୁ କରୁ ଅଭିନୟର ଯୋଉ ତା ଭିତରେ କ୍ରିମ, ଯୋଉ ଉତ୍କର୍ଷତାକୁ ସିଏ ତାକୁ ଗ୍ରହଣ କରିଛନ୍ତି। ସିଏ ମୁଁ କହିପାରିବିନି ଯେ ମୂଳରୁ ସିଏ ବହୁତ ବଡ ଆକ୍ଟର ଥିଲେ ନା, ସିଏ ବହୁତ ବଡ ଭଲ ମଣିଷ ଥିଲେ ଏବଂ ତା ଭିତରେ ଆସି ଟୋଟାଲ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିଜ ପରିବାର ଭଳିଆ ତାକୁ ଆପଣାର କରିଦେଲେ, ଆଦରି ନେଲେ, ସମସ୍ତଙ୍କୁ ନିଜକୁ ଏକାଠି କରିଦେଲେ। ଏବଂ ଗୋଟେ ଲୋକକୁ ଯେତେବେଳେ ସମସ୍ତେ ଭଲ ପାଆନ୍ତି, ନିଜ ଲୋକ ପାଇଁ ଅଧିକା କାମ ମିଳେ, ସେ ନିଜ ପ୍ରତିଭାକୁ ବିକାଶ କରିବା ପାଇଁ ତାକୁ ଯଥେଷ୍ଟ ସୁଯୋଗ ମିଳେ। ଆଉ ଯୋଉଥିପାଇଁ ତା ପରବର୍ତ୍ତୀ ସମୟରେ ଯେତେ ଚରିତ୍ର ଯେତେ ପାଇଛନ୍ତି, ସେଥିପାଇଁ ସିଏ ନିଖୁଣ ଭାବରେ ଫୁଟିବାର ସେ ଚେଷ୍ଟା କରିଛନ୍ତି। ଏଇଥିପାଇଁ ଯେ ତାଙ୍କ ଭିତରେ ଗୋଟେ ଲୋକଙ୍କର ଭଲ ପାଇବା ଥିଲା ଏବଂ ଲୋକଙ୍କର ଭଲ ପାଇବା ଯାହା ପାଖରେ ଥିବ ନା, ତାର ଅଟୋମେଟିକାଲି ତା ପାଖରେ ସ୍ୱତଃପ୍ରବୃତ୍ତ ଭାବରେ ତା ପ୍ରତିଭାର ବିକଶିତ ହବ ହିଁ ହବ।
ଲୋକଙ୍କ ଭଲ ପାଇବା ଥିଲା ତାଙ୍କ ସହିତ। ଶ୍ରୀକାନ୍ତ ବାବୁ, ଏହା ସହିତ ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇଛନ୍ତି, କାରଣ ଆନ୍ତରିକତା ଥିଲା ତାଙ୍କ ଭିତରେ, ଖୋଲା ହୃଦୟର ଥିଲେ, ଆପଣାର ଲାଗୁଥିଲେ ସମସ୍ତଙ୍କୁ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି।
ନିହାତି ଭାବରେ। ଦେଖନ୍ତୁ, ମୁଁ ଯଦି ଛୋଟିଆ ଗୋଟେ ଉଦାହରଣ ଦେବି, ଆମେ ଯେତେବେଳେ ଗୋଟେ ଟ୍ରେନରେ ଯାଉ, ସାମ୍ନାସାମ୍ନି ବସୁ, ଅଚିହ୍ନା ଲୋକଙ୍କ ସାଙ୍ଗରେ ଆମେ ଯାତ୍ରା ଆରମ୍ଭ କରୁ। ତା ଭିତରେ କିଛି ଲୋକ ଆପଣାର ହୁଅନ୍ତି, କିଛି ଲୋକ ସେମିତି ଦୂରରେ ଦୂରରେ ଉପରେ ଥାନ୍ତି କି ଆପଣାର ହୁଅନ୍ତିନି। ଠିକ ସେମିତି ଆମ ସିନେମା ଯାତ୍ରାରେ, ଅଭିନୟ ଯାତ୍ରାରେ ମୁଁ ସହଯାତ୍ରୀ ଭାବରେ ତାଙ୍କଠୁ ଯେତିକି ଆନ୍ତରିକତା ପାଇଛି, ଯେତିକି ଭଲ ପାଇବା ପାଇଛି, ଯୋଉ କେୟାରିଂ ଯୋଉ କହନ୍ତି, ସାମ୍ନା ଲୋକକୁ ସାମ୍ନା ପାଖରେ ଯିଏ ଆଖପାଖରେ ବସିଛନ୍ତି ସେମାନେ ଖାଇଛନ୍ତି ନା ନାହିଁ, ସେମାନେ ଭଲରେ ଅଛନ୍ତି ନା ନାହିଁ। ଆଜି ମୁଁ ଯୋଉ କହିବି ଯେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯୋଉ ଟେକ୍ନିସିଆନ୍ସ ମାନେ ଥିଲେ, ଛୋଟରୁ ବଡ ଯାଏ, light man, spot boy, light boys, makeup man, ସମସ୍ତଙ୍କ ସିଏ ଅତି ପ୍ରିୟ ଥିଲେ। ଏଥିପାଇଁ ଯେ ସମସ୍ତଙ୍କର ହୃଦୟର ଦୁଃଖ ବୁଝୁଥିଲେ, ସମସ୍ତଙ୍କର ଭଲ ମନ୍ଦରେ ସାମିଲ ହଉଥିଲେ, ସମସ୍ତଙ୍କୁ ନେଇ ସମସ୍ତଙ୍କୁ ଧରିକି ନିଜ ପରିବାର ଭଳିଆ ଚାଲିଥିଲେ। ଏବଂ କଥା ବି ସତ, ନିଜ ପରିବାରକୁ ତେଜି, ନିଜ ପରିବାରକୁ ଅଲଗା କରି ଓଡ଼ିଆ ଚଳଚ୍ଚିତ୍ର ସିନେମା ପରିବାର, ସେଟ୍ ପରିବାର, ସୁଟିଂ ପରିବାରକୁ ସିଏ ନିଜକୁ ଅଧିକ ଗୁରୁତ୍ୱ ଦଉଥିଲେ। ସେ ପରିବାର ତାଙ୍କର ରୋଲ ଅବଦାନ ଯଥେଷ୍ଟ ଥିଲା।
ଧନ୍ୟବାଦ ଆପଣଙ୍କୁ ଶ୍ରୀକାନ୍ତ ବାବୁ। ଶ୍ରୀକାନ୍ତ ଗୌତମ ଅଭିନେତା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ।